18 ତାରିଖ ଦିନ ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭରମାନେ ଯେଉଁ ଭୁବନେଶ୍ୱର ଆସିଥିଲେ ଏବଂ ତାଙ୍କର ଦଫା ଦାବି ନେଇ ଆସିଥିଲେ, ଯେଉଁ 10 ଦଫା ଦାବି ନେଇ ଆସିଥିଲେ, ପୂରଣ ହେଉନି ବୋଲି ଆନ୍ଦୋଳନ କରିଥିଲେ। ସେଥିମଧ୍ୟରେ କିଛି ଡ୍ରାଇଭର ଭାଇମାନେ, ଯଦି କହିବା ଓଡ଼ିଶାର ଯିଏ ରହିଛନ୍ତି ଗର୍ବ ଏବଂ ଯେଉଁ ଇଏ ଯେଉଁ ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଘୋଡ଼ା ରହିଛି ଦେଖୁଥିବେ, ଓଡ଼ିଶାର ଐତିହ୍ୟ, ତାହାରି ଉପରେ ଚଢ଼ି ପ୍ରତିବାଦ କରିଥିଲେ, ଯାହାକୁ ଉତ୍କଳ ଛାତ୍ର ସଂଘ ବିରୋଧ କରିଛି ଏବଂ ତାଙ୍କ ନାଁରେ ଥାନାରେ ମାମଲା ରୁଜୁ କରିବା ସଙ୍ଗେ ସଙ୍ଗେ ଆଜି ଏ ଯେଉଁ ଘୋଡ଼ା ଉପରେ ହିଁ ଡ୍ରାଇଭର ସଂଘମାନେ ଚଢ଼ିଥିଲେ, ତାହା ପ୍ରତିବାଦ କରିଛନ୍ତି। ତେବେ ଆମ ପାଖରେ ଯେଉଁ ଛାତ୍ରମାନେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ସେମାନେ କ'ଣ କହୁଛନ୍ତି।
ଦେଖନ୍ତୁ, 18 ତାରିଖ ଦିନ ସାରା ଓଡ଼ିଶା ଦେଖିଲା ଭୁବନେଶ୍ୱର ରାଜଧାନୀ ଉପରେ ଓଡ଼ିଶାର କେମିତି ଗଣଦୁଷ୍କର୍ମ ହେଲା, ଓଡ଼ିଶାର ସଂସ୍କୃତିର କିପରି ଗଣଦୁଷ୍କର୍ମ ହେଲା। ଓଡ଼ିଶା ଜଣେ ଆତ୍ମଚିତ୍କାର କଲା, ତଥାପି ଏଠାରେ ପ୍ରଶାସନ ହଉ ଆରକ୍ଷୀମାନେ ହଉ କାନ ବନ୍ଦ କରି ବସିଲେ। ସବୁ ଖବର ଥିଲା, ସବୁ ଖବର ଥିଲା। ଏତେ ଲୋକ ଆସିଲେ, କାହା ପାଖରେ ଖବର ନଥିଲା? ସମସ୍ତଙ୍କର ଖବର ଥିଲା, କିନ୍ତୁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦିନ ବେଳେ ବାଡ଼ି ବୁଲେଇଲେ ସମସ୍ତେ ଏଇଠି। ଏହା କେବେ ବି ଓଡ଼ିଶାବାସୀ ସହିବେ ନାହିଁ। ଏଇ ଯେଉଁ ଘୋଡ଼ା ଆପଣମାନେ ଦେଖୁଛନ୍ତି, ୟାକୁ ଏଇଠୁ ନ ହଟାଇବା ପାଇଁ ଓଡ଼ିଶାର ରାଜଧାନୀରେ ଯେଉଁ ପ୍ଲାନ୍ ଥିଲା ତାକୁ ମଧ୍ୟ ପରିବର୍ତ୍ତନ କରାଗଲା, ଯେମିତି ଏଇ ଘୋଡ଼ା ଏଇଠାରେ ସୁରକ୍ଷିତ ରହିବ। କାରଣ ଏହା ହେଉଛି ଆମର ଜାତୀୟ ଗୌରବ, ଆମ ଓଡ଼ିଶାର ଗୌରବ, ଆମ ସଂସ୍କୃତି, ଆମ ପରିଚୟ ଏଇଟା। ଏବଂ ୟା ଉପରେ ଯେଉଁ ଚଢ଼ି ଯେଉଁ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ବିକ୍ଷୋଭ କଲେ, ତା ଘୋଡ଼ା ମୁଣ୍ଡ ଉପରେ ଚଢ଼ିବା ଯାହା ଜଗନ୍ନାଥଙ୍କ ମୁଣ୍ଡ ଉପରେ ମୁଣ୍ଡ ପାଦ ଦେବା ସହିତ ସମାନ ଆମେ ମନେ କରୁଛୁ। ଆପଣମାନେ ବିକ୍ଷୋଭ କରନ୍ତୁ, ଏଥିରେ କାହାର ମନା ନାହିଁ, କାରଣ ବିକ୍ଷୋଭ କରିବା ସମସ୍ତଙ୍କ ଗଣତାନ୍ତ୍ରିକ ଅଧିକାର। କିନ୍ତୁ ତା ମାନେ ନୁହେଁ ଯେ ଆପଣ ଅନ୍ୟମାନଙ୍କ ମର୍ଯ୍ୟାଦାକୁ ହାନି କରିବେ, ଆମ ଓଡ଼ିଆମାନଙ୍କର ମର୍ଯ୍ୟାଦାକୁ ହାନି କରିବେ, ଆମ ସଂସ୍କୃତିକୁ ହାନି କରିବେ, ଆମ ପରମ୍ପରାକୁ ହାନି କରିବେ। ଏବଂ ଏଇ ଘୋଡ଼ା ପାଇଁ ଯେତିକି ଆନ୍ଦୋଳନ କରାଯାଇଛି, ସେମାନଙ୍କ ମର୍ଯ୍ୟାଦା ମଧ୍ୟ କ୍ଷୁଣ୍ଣ ହେଇଛି। ତେଣୁ ଉତ୍କଳ ଛାତ୍ର ସଂଘ ଏହାର ଦୃଢ଼ ପ୍ରତିବାଦ କରୁଛି ଏବଂ ଡ୍ରାଇଭର ମହାସଂଘମାନଙ୍କୁ ଆମେ ନିବେଦନ କରୁଛୁ, ତାଙ୍କ କର୍ମକର୍ତ୍ତାମାନଙ୍କୁ ନିବେଦନ କରୁଛୁ, ଯେଉଁମାନେ ଏଠାରେ ଆସିକି ଅମର୍ଯ୍ୟାଦାପୂର୍ଣ୍ଣ, ଅବିବେକପୂର୍ଣ୍ଣ ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟକୁ ଅପମାନ କରିଛନ୍ତି, ସେମାନେ ଏଠାରେ ଏଇଠିକି ଆସି ଘରେ ବସିକି ହାତ କ୍ଷମା ମାଗିଦେଲେ ହେବ ନାହିଁ। ଏଇଠିକି ଯେଉଁ ଜାଗାରେ ଅପମାନ କରିଛ ସେଇଠିକି ଆସି ହାତ ଯୋଡ଼ି ସମସ୍ତ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କ୍ଷମା ମାଗନ୍ତୁ। ଏବଂ ଯଦି ଏହା 24 ଘଣ୍ଟା ଭିତରେ ସେମାନେ ତାଙ୍କର ଏଇଠାରେ ଆସି ନ କଲେ, ଉତ୍କଳ ଛାତ୍ର ସଂଘ ନିଶ୍ଚିତ ଭାବରେ ଏହାର ଆନ୍ଦୋଳନ କରିବ ଏବଂ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆରକ୍ଷୀ ଅଧିକାରୀଙ୍କୁ ଭେଟିବ ଏବଂ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର DCP ଅଫିସକୁ ଭେଟି ଅନ୍ୟ ଆମେ ଏହା ପ୍ରତି ଆନ୍ଦୋଳନ କରିବୁ। ନାଇଁ, ଆମେ ତାଙ୍କୁ 24 ଘଣ୍ଟାର ମୁହୂର୍ତ୍ତ ଦେଲୁ କି ଆପଣମାନେ ଆମେ, କାରଣ ସେମାନେ ବି ବିକ୍ଷୋଭ କରିଛନ୍ତି, ସେମାନଙ୍କ ଭିତରୁ କିଛି କିଛି ଲୋକଙ୍କ ପାଇଁ ଆମେ ପୁରା ସଂଗଠନକୁ ଆମେ ଦୋଷ ଦେବାଟା ବି ଠିକ୍ ହେବ ନାହିଁ। ତେଣୁ ସେଇ ଯେଉଁ କିଛି ଲୋକ ଏଇଠାରେ ଆସି ବିକ୍ଷୋଭ କରିଛନ୍ତି, ଏମିତି ଅପମାନ ଅମାନବିକତା କରିଛନ୍ତି, ସେମାନଙ୍କ ପାଇଁ ତାଙ୍କର ଆସୋସିଏସନ୍ ମହାସଂଘ ଆସି ଏଠି ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ଏବଂ ଜଗନ୍ନାଥଙ୍କୁ କ୍ଷମା ମାଗନ୍ତୁ, ନହେଲେ ଉତ୍କଳ ଛାତ୍ର ସଂଘ ଏହାର ପ୍ରତିବାଦ କରିବ ଆଗାମୀ 24 ଘଣ୍ଟା ମଧ୍ୟରେ।
ସେଭଳି ଭାବରେ ସାରା ଓଡ଼ିଶାରୁ ଡ୍ରାଇଭର ମହାସଂଘର ଡ୍ରାଇଭର ମାନେ ଯେଉଁ ଆସିଥିଲେ, ଭୁବନେଶ୍ୱର ରାଜଧାନୀର ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ତାହା ଆମେ ମଧ୍ୟ ସ୍ୱାଗତ କରୁଛୁ, ତା ଠିକ୍ ଅଛି। କିନ୍ତୁ ବିକ୍ଷୋଭ କରିବା ନାଁରେ ଆଜ୍ଞା ଆପଣଙ୍କର ଗୁଣ୍ଡାଗର୍ଦ୍ଦି ଚଳିବ ନାହିଁ ଆଜ୍ଞା। ଆପଣ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଜାଗା, ଓଡ଼ିଶା ହେଉଛି ଗୋଟେ ଐତିହ୍ୟର ଜାଗା, ଓଡ଼ିଶା ଗୋଟେ ସଂସ୍କୃତିର ଜାଗା। ଆପଣ ଓଡ଼ିଶାରୁ ଆସି ଓଡ଼ିଆ ହୋଇ ଆପଣ ଓଡ଼ିଶାର ଛାତି ଉପରେ 4.5 କୋଟି ଓଡ଼ିଆଙ୍କର ଗର୍ବ ଗୌରବ ଉପରେ ଆପଣ ପାଦ ଦେଇ ନାଚୁଛନ୍ତି। ଆପଣ ଏଇଟା କ'ଣ ପାର୍କ ଭାବିଲେ ଆଜ୍ଞା? ଆପଣଙ୍କୁ ଏଇଟା ଆମକୁ ନିହାତି ଭାବରେ କୁଠାରଘାତ କରିଛି, 4.5 କୋଟି ଓଡ଼ିଆଙ୍କୁ ଆମକୁ ନିନ୍ଦିତ କରିଛି, ଅପମାନିତ କରିଛନ୍ତି। ଆପଣମାନେ ଏହା କରିବା ନିହାତି ଭାବରେ ଭୁଲ। କିନ୍ତୁ ଆମେ ବୁଝିପାରୁନାହୁଁ ଯେ ପୋଲିସ ପ୍ରଶାସନ କେଉଁଭଳି ଭାବରେ ଚୁପ୍ ଅଛି, ଯେ କି ମିଡ଼ିଆ ଆଗରେ ଖୁଲମ ଖୁଲା ସେମାନେ କହୁଛନ୍ତି ଗୋଟେ ପୋଲିସକୁ ଆମେ 30 ଡ୍ରାଇଭର ଉଠେଇ ନେଇଯିବୁ, ଟେକି ନେଇଯିବୁ। ଏହା ସତ୍ତ୍ୱେ ଆପଣମାନେ ପୋଲିସ ପ୍ରଶାସନ ଚୁପ୍ ଅଛନ୍ତି। ଯେତେବେଳେ ଭୁବନେଶ୍ୱରରେ ମାଳ ମାଳ CCTV ଲାଗିଛି, ସେତେବେଳେ ପୋଲିସ ପ୍ରଶାସନ ଚୁପ୍। କିନ୍ତୁ ପୋଲିସ ପ୍ରଶାସନ ଜୁଲମ କରୁଛି କେଉଁଠି ନା ଛାତ୍ରମାନଙ୍କ ଉପରେ, ଏ ନିରୀହ ଲୋକମାନଙ୍କ ଉପରେ। କେଉଁଠି ବସ୍ତି ଭାଙ୍ଗୁଛି, କେଉଁଠି ଶ୍ରୀମନ୍ଦିର ପାଖରେ ପାଇଖାନା ହେଉଛି, ସେଠି ଯିଏ ବିକ୍ଷୋଭ କଲା ତାଙ୍କ ଉପରେ ଇଏ କରୁଛନ୍ତି। କିନ୍ତୁ ଏଠି ଯେତେବେଳେ ଐତିହ୍ୟ ଉପରେ ପାଦ ଥାପୁଛନ୍ତି, ଯେତେବେଳେ ଓଡ଼ିଆର ସଂସ୍କୃତି ଉପରେ ଅପମାନ କରୁଛନ୍ତି, ସେତେବେଳେ ଏମାନେ ନୀରବ ଦର୍ଶକ ସାଜିଛନ୍ତି। ଆମେ ତ ବୁଝିପାରୁନୁ ଏମାନେ ଓଡ଼ିଆ କି ଅଣ ଓଡ଼ିଆ। ଯଦି ଆପଣ ସତରେ ଓଡ଼ିଆ, ତାହେଲେ ଏମିତି ଭୁଲ କାହିଁ କରୁଛନ୍ତି? ନହେଲେ ଯଦି ଆପଣ ଅଣ ଓଡ଼ିଆଙ୍କ ଇଙ୍ଗିତରେ ଆସିଛନ୍ତି, ତାହେଲେ ଆପଣଙ୍କୁ ଏମିତି କରିବା ପାଇଁ ଅନୁମତି କିଏ ଦେଲା? ଆପଣ ଏଇଟା ବାରମ୍ବାର ଅଣ ଓଡ଼ିଆମାନଙ୍କ ନିର୍ଦ୍ଦେଶରେ ଆପଣ ଓଡ଼ିଶାକୁ ଅପମାନ କରୁଛନ୍ତି।
ତେବେ ଯେଉଁ ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଆନ୍ଦୋଳନ ହେଇଥିଲା, ଏଇ ଆନ୍ଦୋଳନକୁ ଛାତ୍ରଛାତ୍ରୀମାନେ ବିରୋଧ କରୁନାହାନ୍ତି, କୌଣସି ଲୋକ ବି ବିରୋଧ କରୁନାହାନ୍ତି। ତ ଆନ୍ଦୋଳନ କରିବା ଠିକ୍ ଥିଲା, କିନ୍ତୁ ଏ ଆନ୍ଦୋଳନ ଭିତରେ ଯେଉଁ ଓଡ଼ିଶାର ଐତିହ୍ୟ, କଳା ସଂସ୍କୃତି ରହିଛି ଏବଂ ଯେଉଁ ଓଡ଼ିଶାର ଯେଉଁ ଐତିହ୍ୟ ରହିଛି ଏବଂ ଇଏ କେବଳ ରାଜଧାନୀର ରାଜଧାନୀର ଇଏ ଐତିହ୍ୟ ନୁହେଁ, ଇଏ ହେଉଛି ସାରା ଓଡ଼ିଶା ପାଇଁ ଗର୍ବ ଗୌରବ। ଯାହା ଉତ୍କଳ ଛାତ୍ର ସଂଘର ଛାତ୍ରଛାତ୍ରୀମାନେ ଏଇଠି ଯାହା ଜଣାଇଥିଲେ, ତାଙ୍କର କଥାକୁ ଜଣାଇଥିଲେ ଏବଂ ଯାହା ପ୍ରତିବାଦ କରିଥିଲେ। ଏବଂ ତାଙ୍କର କହିବା କଥା ଅନୁସାରେ ଯେଉଁ ଡ୍ରାଇଭରମାନେ ଅଛନ୍ତି, ଏଇ ଯେଉଁ ଘୋଡ଼ା ଉପରେ ଚଢ଼ିଥିଲେ ଏବଂ ଏଇ ଯେଉଁ ଉତ୍କଳକୁ ଯାହା ଓଡ଼ିଶାକୁ ଅପମାନ ହେଇଛି ବୋଲି ସେ ଦାବି କରିଛନ୍ତି, ସେମାନେ ଯଦି 24 ଘଣ୍ଟା ଭିତରେ ତାଙ୍କର ଭୁଲ ନ ମାନନ୍ତି ଏବଂ ଭୁଲ ନ ମାଗନ୍ତି ଆସି ଏଠି, ତାହେଲେ ଉତ୍କଳ ଛାତ୍ର ସଂଘର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ 24 ଘଣ୍ଟା ଭିତରେ ଯଦି ସେ ତାଙ୍କର ଦାବି ନ ମାନିଛନ୍ତି, ତେବେ ସେ ତାଙ୍କ ନାଁରେ ଏତଲା ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହିତ ଅନିଲ କୁମାର ସାହୁଙ୍କ ରିପୋର୍ଟ, ବଡ଼ ଖବର।